ଆସନ୍ତା ଅକ୍ଟୋବର 15ରେ OCS prelim, Odisha Civil Service prelim ପରୀକ୍ଷା ତାରିଖ ଘୋଷଣା। ଅକ୍ଟୋବର 15 ରବିବାର ହେବ ପରୀକ୍ଷା। opsc.gov.inରେ ବିସ୍ତୃତ ବିବରଣୀ ମିଳିବ। ଅକ୍ଟୋବର 15ରେ ହେବ OCS prelim, Odisha Civil Service prelim ପରୀକ୍ଷା ତାରିଖ ଘୋଷଣା ଏବଂ ଅକ୍ଟୋବର 15 ରବିବାର ପରୀକ୍ଷା ହେବ। opsc.gov.inରେ ବିସ୍ତୃତ ବିବରଣୀ ମିଳିବ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଅକ୍ଟୋବର 15ରେ ଓସିଏସ୍ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ।
ଦେଖନ୍ତୁ, ଇଏ ନିଶ୍ଚିନ୍ତ ବଡ ଖବର ବୋଲି ଆମେ କହିପାରିବା ସୁନିତା। ଯେତେବେଳେ ଅକ୍ଟୋବର 15 ତାରିଖରେ ଏ ପ୍ରିଲିମିନାରୀ ପରୀକ୍ଷା ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ପ୍ରିଲିମିନାରୀ ପରୀକ୍ଷା କରିବା ପାଇଁ ଓପିଏସସି ନିଷ୍ପତ୍ତି ନେଇଛି ଏବଂ ଏ ନିଷ୍ପତ୍ତି ପରେ ଆମେ କହିପାରିବା ଯେ ଯୋଉମାନେ ପ୍ରାୟ ଲକ୍ଷାଧିକ ଆବେଦନକାରୀ ପରୀକ୍ଷାର୍ଥୀ ଯୋଉମାନେ ଏ ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ସେଇ ଯୋଉମାନେ ପ୍ରିଲିମିନାରୀରୁ ପାସ୍ ଆଉଟ୍ ହେବେ, ସେମାନେ ମେନ୍ ପରୀକ୍ଷା ଦେବେ। ଏବଂ ଆପଣ ଜାଣିଛନ୍ତି, ନିକଟରେ 2022ର ଯୋଉ ଓଏସ୍ ବା ସିଭିଲ ସର୍ଭିସ ପରୀକ୍ଷା, ତାର ମୁଖ୍ୟ ଫଳ ପ୍ରକାଶିତ ହୋଇଥିଲା ଏବଂ ଯୋଉ କୃତକାର୍ଯ୍ୟ ପ୍ରାର୍ଥୀମାନେ, ସେମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆଯିବ ଏବଂ ପରବର୍ତ୍ତୀ ସ୍ୱରୂପ ଯାହା ଆଡଭର୍ଟାଇଜମେଣ୍ଟ ନମ୍ବର 17/2022-23ରେ ଯୋଉ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟ ପାଇଁ ଏ ପ୍ରିଲିମିନାରୀ ପରୀକ୍ଷା କରିବା ପାଇଁ ଓଡ଼ିଶା ଲୋକସେବା ଆୟୋଗ ସ୍ଥିର କରିଛି। ଅକ୍ଟୋବର 15 ତାରିଖ ରବିବାର ଦିନ ଏହି ପରୀକ୍ଷା ହେବ ଏବଂ ପରୀକ୍ଷାର୍ଥୀ ମାନଙ୍କୁ ସୂଚନା ଦିଆଯାଇଛି ଯେ ସେ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସସି ର ଯୋଉ ୱେବସାଇଟ http.opsc.gov.in, ଏଇ ୱେବସାଇଟରେ ସେମାନେ ବିସ୍ତୃତ ତଥ୍ୟ ପାଇପାରିବେ ଏବଂ ଏହା ଦ୍ୱାରା ତାଙ୍କର ଯୋଉ ପ୍ରିଲିମିନାରୀ ଆଡମିଟ କାର୍ଡ, ତାହା ମଧ୍ୟ ୱେବସାଇଟରୁ ସେମାନେ ଡାଉନଲୋଡ କରିବେ। ସେଥିପାଇଁ ହିଁ କୁହାଯାଇଛି ଯେ ଓପିଏସସି ର ଯୋଉ ୱେବସାଇଟ, ସେ ୱେବସାଇଟକୁ ନିୟମିତ ଦେଖିବା ପାଇଁ। ଏବଂ ଇଏ ବଡ କଥା ହଉଛି ଯେ ଓଡ଼ିଶା ଲୋକସେବା ଆୟୋଗ ପ୍ରତ୍ୟେକ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା କରୁଛି ଏବଂ ପୂର୍ବରୁ ଯୋଉଭଳି ଭାବରେ ବହୁ ବିଳମ୍ବ ହଉଥିଲା ପରୀକ୍ଷା, ପ୍ରିଲିମିନାରୀ ପରୀକ୍ଷା କଥା କୁହନ୍ତୁ, ମେନ୍ ପରୀକ୍ଷା କଥା କୁହନ୍ତୁ ବା ଯୋଉ ପର୍ସନାଲିଟି ଟେଷ୍ଟ କଥା କୁହନ୍ତୁ, ଏବେ ପ୍ରତ୍ୟେକ ବର୍ଷ ଏଇ ପରୀକ୍ଷା ହଉଛି। ଯୋଉ ଆବଶ୍ୟକ ସଂଖ୍ୟକ ଯୋଉ ଯାହା ରିକ୍ୱାରମେଣ୍ଟ ରହିଛି ରାଜ୍ୟର, ସେ ତାକୁ କିଭଳି ପୂରଣ କରାଯାଇ ପାରିବ, ସେଥିପାଇଁ ଏ ପରୀକ୍ଷା ଓଡ଼ିଶା ଲୋକସେବା ଆୟୋଗ କରୁଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।